ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତେବେ ଏବେ ଗରିବ ଲୋକମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ଘର। ତେବେ ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତ ଓଡ଼ିଶାରେ ପାଇବାକୁ ଯାଉଛନ୍ତି 9 ଲକ୍ଷରୁ ଅଧିକ ଆବାସ ଯୋଜନାର ଘର। ତେବେ ସମସ୍ତ ରାଜ୍ୟବାସୀମାନଙ୍କ ପାଇଁ ଏହିକି ରହିଛି ଖୁସିର ଖବର। ତ ଯେଉଁମାନେ ପିଏମ୍ କିଷାନ ଯୋଜନା ହିତାଧିକାରୀ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ପିଏମ୍ କିଷାନ ଆବାସ ଯୋଜନା କେବେ ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ। ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଏବେ ରାଜ୍ୟର ବିକାଶ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ମିଳିବାକୁ ଯାଉଛି 9 ଲକ୍ଷରୁ ଅଧିକ ଆବାସ ଯୋଜନା ଘର। ତ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଯାଉଥିବା ବେଳେ ଏବେ ବାଟ ଫିଟିଛି। ତେବେ ଏହାପରେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମାଗିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ 5,59,000 ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିବାକୁ ନେଇ ସ୍ଥିର ହୋଇଥିଲା। ତ ଏଥିରେ 9 ଲକ୍ଷରୁ ଅଧିକ ଲୋକଙ୍କୁ ଏହି ଯୋଜନା ମିଳିବ ବୋଲି ସୂଚନା ମିଳିଛି। ତେବେ ଏହି ଯୋଜନାର ପ୍ରକ୍ରିୟା ଦିନେ କି 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ପୂରଣ ହେବ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର 2019 ମସିହାରେ ଆବାସୀୟ ପୋର୍ଟାଲକୁ ବନ୍ଦ କରିଦିଆଯାଇଥିଲା। ତ ଏଥିପାଇଁ ହିତାଧିକାରୀମାନଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ତେବେ ଖୁବ୍ ଶୀଘ୍ର ରାଜ୍ୟ ବିକାଶକୁ ଖୁସି ଖବର ମିଳିବାକୁ ଯାଉଛି। ତ ଏହା ଥିଲା ଆଜିର ପିଏମ୍ କିଷାନ ଯୋଜନା ଖବର।